ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2023 ମସିହା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କିପରି କଟିବ, ନିଶ୍ଚୟ ଆଜି ଆପଣମାନଙ୍କୁ ମୁଁ ଜଣାଉଛି। 2023 ମସିହା ଜାନୁଆରୀ ମାସର ଫାଷ୍ଟରେ ଆପଣଙ୍କର ଶନି ସପ୍ତମରେ ଥିଲେ ଅଷ୍ଟମକୁ ଆସିବେ। ବୃହସ୍ପତିଙ୍କର ବି ପରିବର୍ତ୍ତନ ହେବ, ରାହୁକେତୁଙ୍କର ପରିବର୍ତ୍ତନ ବର୍ଷ ଶେଷରେ ହେବ। କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ ଆପଣଙ୍କର। ପ୍ରଥମ କଥା ହେଲା, ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଆପଣଙ୍କର ଟିକେ ଟିକେ ହାଲକା ହାଲକା ସନ୍ଦେହ ହଉ ବା କୌଣସି ଜିନିଷର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଥିଲେ ଟିକେ ଅଧିକ ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ଆଦୌ ରଖିବେ ନାହିଁ। ଏ ବର୍ଷ ଟିକେ ବୁଝାମଣା ଅଭାବ ହେଲେ ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ତେଣୁ ବୁଝାମଣାଟା ଠିକ୍ ରଖିବେ ସବୁବେଳେ। ସ୍ୱାସ୍ଥ୍ୟକୁ ଜଗିବେ। ଜଏଣ୍ଟ ପେନ୍, ଅଣ୍ଟା, ଆଣ୍ଠୁ, ଜଏଣ୍ଟ ଜାଗାର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଦାନ୍ତର କିଛି ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ରିସର୍ଚ୍ଚ, ଜ୍ୟୋତିଷ ଜାଣିବାକୁ ଇଚ୍ଛା ଆପଣଙ୍କର, ବାସ୍ତୁ, ଜ୍ୟୋତିଷ, ଯେତେ ସବୁ ସାମୁଦ୍ରିକ ଶାସ୍ତ୍ର, ଯେତେ ସବୁ ଗୁପ୍ତ ବିଦ୍ୟା ଅଛି, ଏ ଗୁପ୍ତ ବିଦ୍ୟା ଯଦି ଆପଣଙ୍କର ଜାଣିବାକୁ ଇଚ୍ଛା, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଦୀକ୍ଷା ନେଇପାରନ୍ତି। ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେଇପାରେ ବା ଆପଣ ଯଦି ବିବାହ କରୁନାହାନ୍ତି, ଆପଣଙ୍କର ବିବାହଘର ହୋଇପାରେ। ଆପଣଙ୍କର ଯଦି ସନ୍ତାନ ନାହିଁ, ସନ୍ତାନ ହୋଇପାରେ। ଯଦି ଆପଣଙ୍କର ନାତି ନାତୁଣୀ ନାହିଁ, ତେବେ ଆପଣ ନାତି ନାତୁଣୀ ଘରକୁ ଆସିପାରନ୍ତି। ଏସବୁ କିଛି ରହିବ ଆପଣଙ୍କର। ବହୁତ ସାଧୁ ସନ୍ନ୍ୟାସୀ, ସାଧୁ ସନ୍ଥ, ଆପଣଙ୍କର ସ୍ପିରିଚୁଆଲ ଜାଗାକୁ ଯିବା ପ୍ରଥମାର୍ଦ୍ଧରେ ଏହା ସବୁ ଆପଣଙ୍କର ରହିବ। ସେକେଣ୍ଡ ହାଫ୍ରେ, ଏପ୍ରିଲ ପରେ ଆପଣଙ୍କର ମଲ୍ଟିପୁଲ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ କରିବେ। ଆପଣ ସମ୍ମାନିତ ହେବେ। ଆପଣ ସମ୍ମାନ ମିଳିବ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ। ଯେଉଁ କାର୍ଯ୍ୟ କରିବେ, ସେଠି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ମିଳିବ ଏବଂ ଆପଣଙ୍କର ପ୍ରଚୁର ଧନ ଆସିବ। କମ୍ ପରିଶ୍ରମ, ଅଧିକ ଧନ। ପରିଶ୍ରମ ଯେତିକି କରିବେ, ତାଠୁ ଅଧିକ ଧନ ଆସିବ। ଧନ ଆସିବ। ପରିବାରରେ କିଏ କୌଣସି ବ୍ୟକ୍ତି ଆପଣଙ୍କର ଆସିପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ମିଳିପାରେ। ପରିବାର ବଢ଼ିବ ଆପଣଙ୍କର। ଦୁଇ ଥିଲେ ତିନି ହେବେ, ତିନି ଥିଲେ ଚାରି ହେବେ, ପାଞ୍ଚ ଥିଲେ ଛଅ ହେବେ। ପରିବାର ବଢ଼ିବ ଆପଣଙ୍କର। ଏମିତି ନାହିଁ କି ଜଣେ, ଦୁଇ ତିନି ଜଣ ବି ପରିବାର ଆସିପାରନ୍ତି। ସନ୍ତାନ ହେଲା, ଜଣେ ଆସିଲେ, ଯଦି ପୁଅ ବାହାଘର କଲେ ବୋହୂ ଆସିଲା, ତ ଏମିତି ଭାବରେ, ଏମିତି ନାହିଁ କି ଜଣେ ଘରକୁ ଆସିବ, ଏକାଧିକ ଘରକୁ ଆସିପାରନ୍ତି ନୂଆ ଅତିଥି। ଆପଣଙ୍କର ପରିବେଶର ପରିବର୍ତ୍ତନ, ଘର ନୂଆ ନେଇପାରନ୍ତି, ଘର ପ୍ରତିଷ୍ଠା କରିପାରନ୍ତି, ଭୂମି କିଣାକିଣି କରିପାରନ୍ତି, ଗାଡ଼ି କିଣାକିଣି କରିପାରନ୍ତି। ଏସବୁ ଭ୍ରମଣର ରହିଛି। ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟର ଜବ୍ କରିଛନ୍ତି ବା ଆର୍ମି, ଏୟାରଫୋର୍ସ, ନେଭିରେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଲା, ପଦବୀ ସେମାନଙ୍କୁ ମିଳିବ। ସେମାନଙ୍କର ନିଜର ଇଚ୍ଛାର ଜାଗାକୁ ସେମାନେ ଆସିବେ। ଏସବୁ ସେମାନଙ୍କ ପାଇଁ ବିଶେଷ ଭାବରେ ରହିଛି। ଯେଉଁମାନଙ୍କର କିନ୍ତୁ ଆଉ ଗୋଟିଏ ପାଠ ହେଉଛି କି ଶତ୍ରୁ ବଢ଼ିପାରନ୍ତି। ଶତ୍ରୁ ଭାବରେ ସମସ୍ୟା ଦେଖା ଦେଇପାରେ। ମାନେ ଗୁରୁଜନଙ୍କ ସହିତ, କୌଣସି ଗୁରୁଜନ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆପଣ କେବେ କୌଣସି ସଭା ସମିତିରେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। କଥାକୁ ଟିକେ ତାଙ୍କର ମାନି ନେବାଟା ଠିକ୍ ରହିବ। ଶତ୍ରୁ ବଢ଼ିବେ, କିନ୍ତୁ ଛିଡ଼ିବେ ମଧ୍ୟ। ଏମିତି ନାହିଁ କି ଶତ୍ରୁ ବହୁତ କ୍ଷତି କରିବେ, କିନ୍ତୁ ଶତ୍ରୁ ନ ବଢ଼ାନ୍ତୁ, ଶତ୍ରୁ ତିଆରି କରନ୍ତୁନି। ଚୁପ୍ ରହିଯାଆନ୍ତୁ, ନୀରବ ରହିଯାଆନ୍ତୁ, ସାଇଲେଣ୍ଟ। ଶତ୍ରୁ ବଢ଼ିବେନି। ତେଣୁ ଶତ୍ରୁ ବଢ଼ିବାର ଯୋଗ ଆସୁଛି। ତେଣୁ ଶତ୍ରୁ ଭାବକୁ ଛିଡ଼େଇବେ। ଆପଣ ଜାଣିବେ ମୋର ଶତ୍ରୁ ବଢ଼ିବ, କ୍ଷତି, ଆମେ କେତେ ଶତ୍ରୁ କରିବା ଲାଇଫରେ। ତେଣୁ ଶତ୍ରୁଙ୍କ ଠାରୁ ଆପଣ ଟିକେ ଦୂରେଇ ରହିବେ। ଲୋନ୍ଟା ବେଶୀ କରିବେ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ୟୋଗା, ପ୍ରାଣାୟାମ ଏସବୁ କରିବେ ଆପଣ। ଏବଂ ତା ସହିତ ଯେଉଁମାନେ ମେଡ଼ିକାଲ ପାଇବାର ଚାନ୍ସ ବହୁତ ଅଧିକ ଅଛି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ କର୍ମ, ଜୁଡ଼ିସିଆଲ, ଯେଉଁମାନେ ଲ ପଢ଼ିବାକୁ ଚାହୁଁଥିଲେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ମେଡ଼ିକାଲ ର ପ୍ରଫେସନ୍ ହେଲା, ମେଡ଼ିକାଲ ପଢ଼ିବା ହେଲା, ଏଜୁକେସନ୍ ଡିପାର୍ଟମେଣ୍ଟ, B.Ed, M.Ed କରିବା ବା ଟିଚରସିପ୍ର ଜବ୍ ସେମାନଙ୍କୁ ମିଳିଯିବ ବା ସେମାନଙ୍କର କିଛି ଗୋଟେ ରେଗୁଲାର ହେବ। ଏସବୁ କିଛି ଶିକ୍ଷା କ୍ଷେତ୍ର, ମେଡ଼ିକାଲ ପ୍ରଫେସନ୍ ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଏଇସବୁଥିରେ ତାଙ୍କର ଯେଉଁମାନେ ଅଛନ୍ତି କର୍କଟ ରାଶି, ସେମାନଙ୍କର ଏସବୁଥିରେ ହେବାର ବହୁତ ଶୁଭାଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରମୋସନ୍ ଆସିପାରେ, ନୂତନ କର୍ମ ସେମାନଙ୍କୁ ମିଳିପାରେ, ମଲ୍ଟିପୁଲ କାର୍ଯ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ସମସ୍ତେ ତ ଆଉ କର୍ମ କରିବେ ମାନେ ଚାକିରି କରିବେନି, ସେଥିରେ ବିଜନେସ୍ କରିବେ, ନିଜର ଫ୍ୟାକ୍ଟ୍ରି କରିବେ, ନିଜର କମ୍ପାନୀ କରିବେ। ତେଣୁ କର୍ମଟା ହେଉଛି କର୍ମ। ବିଜନେସଟାକୁ ଯେତେବେଳେ ଆମେ ଦେଖିବା କି ବିଜନେସ୍ ଆଉ ଜବ୍, ସେଟା ହେଉଛି ଅଲଗା ଅଲଗା, କିନ୍ତୁ ସେଟା ଉଭୟ ହେଉଛନ୍ତି, ଉଭୟକୁ ଆମେ ନେବା କର୍ମରେ, ଠିକ୍ ଅଛି। ତ କର୍ମ କ୍ଷେତ୍ରରେ ଶୁଭ, ମଲ୍ଟିପୁଲ୍ କାର୍ଯ୍ୟ ସେମାନଙ୍କ ପାଖକୁ ବହୁତ ଅଧିକ ଆସିବ। ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କର ନାମ ବିକାଶ ପାଇବ। ସେମାନେ ଏତେ ରୋଗୀ ଭଲ କରିବେ ଏ ବର୍ଷ, ତାଙ୍କ ହାତରେ ବହୁତ ରୋଗୀ ଭଲ ହୋଇଯିବେ। ସେମାନେ ବହୁତ ନେମ୍ ଫେମ୍ କମେଇବେ। ତାଙ୍କର ରୋଗକୁ ସୁନ୍ଦର ରୂପରେ ଅସ୍ତ୍ରୋପଚାରଠୁ ଆରମ୍ଭ କରିକି କିଛି ବି ସେମାନେ ବହୁତ ଭଲ ରହିଛି। ତେଣୁ 2023 ମସିହା କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କର ଦାମ୍ପତ୍ୟ ଜୀବନକୁ ଜଷ୍ଟ ଟିକେ ଖାଲି ନଜର ରଖୁଥିବେ, ବାକି ସବୁକିଛି ସେମାନଙ୍କ ପାଇଁ ଭଲ ଅଛି। ଏହି 2023ରେ ସେମାନେ କ'ଣ କରିବେ? ଯେଉଁ ପ୍ରତ୍ୟେକ ଦ୍ୱିତୀୟା ଚାନ୍ଦକୁ ସେମାନେ ପୂଜା କରିବେ, ପୂର୍ଣ୍ଣମୀର ବ୍ରତ କରିବେ ଏବଂ ତା ସହିତ ରାସ୍ତା ସଫା କରୁଥିବା ଯେଉଁ ନାରୀମାନେ ଅଛନ୍ତି, ସେମାନଙ୍କୁ ଶନିବାର ଦିନ ବସ୍ତ୍ରର ହେଲା, ଖାଦ୍ୟ ହେଲା, କିଛି ବି ଜିନିଷ ଯାହା ପାଖରେ ଭଗବାନ ଯାହାଙ୍କୁ ଯାହା ଦେଇଛନ୍ତି। ଜଣେ ହାଉସୱାଇଫ୍ ଅଛନ୍ତି, ତାଙ୍କର କିଛି ଇନକମ୍ ନାହିଁ, ଏମିତି ବି ବହୁତ ମା ମାନେ ଅଛନ୍ତି ଘରେ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତାଙ୍କର ଖାଦ୍ୟରୁ ମଧ୍ୟ କିଛି ଅଳ୍ପ ସେମାନେ କାହାକୁ ଦେଇପାରିବେ। ଯେଉଁମାନେ ବହୁତ ପଇସା କମାଉଛନ୍ତି, ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସେମାନେ ଚାହିଁଲେ କେତେ କେତେ ଜିନିଷ ଦେଇପାରିବେ। ତେଣୁ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ସେମାନେ ତାଙ୍କର ଯେତିକି ଆମର ସକ୍ଷମ ଅଛି, ନିଜ ଇଚ୍ଛା ଅନୁସାରେ ଦେବେ। ସେମିତି ନାହିଁ କି ଏତିକି ଦେବେ, ସେତିକି ଦେବେ। ନିଜର ଇଚ୍ଛା ଅନୁସାରେ ଶ୍ରଦ୍ଧାର ସହିତ ଦେବେ, ସେଇଟା ଡବଲ ହେଇଯାଏ। ୟୁନିଭର୍ସ ଆପଣଙ୍କୁ ତାର ଟ୍ରିପୁଲରେ ଆପଣଙ୍କୁ ଫେରେଇବ। ଆପଣ ଦେବେ, ସେଟା ଡବଲ ହେଲା ଶ୍ରଦ୍ଧାଟା, ଆପଣଙ୍କୁ ୟୁନିଭର୍ସ ତ ଟ୍ରିପୁଲ କ'ଣ, କେତେ ଗୁଣରେ ଆପଣଙ୍କୁ ୟୁନିଭର୍ସ ଫେରେଇବ। ତେଣୁ ସେଇ ଶ୍ରଦ୍ଧା ଏବଂ ବିଶ୍ୱାସ ଭଲ ପାଇବାରେ ଆପଣ ନିଶ୍ଚୟ ଭାବରେ ଏଇଟା ଦିଅନ୍ତୁ। ଆପଣଙ୍କ ପାଇଁ ଏ ବର୍ଷ ବହୁତ କିଛି ଶୁଭ ଆଣିଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆସନ୍ତାକାଲି ସିଂହ ରାଶି 2023 କେମିତି କଟିବ ସେ ବିଷୟରେ କହିବି। ବିଦାୟ ନେଉଛି, ନମସ୍କାର।